କି ଜଣେ ମହିଳା ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କୁ ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାହେଇଛି। ଏ ଖବର ପାଇଲା ପରେ ସି ବିଚ୍ ପୋଲିସ ଷ୍ଟେସନର ଅଫିସର୍ସ ଯାଇକି ଡିଏଚ୍ଏଚ୍ ପୁରୀକୁ ପହଞ୍ଚିଛନ୍ତି ଆଉ ଘଟଣା ପଛରେ କାରଣ କ'ଣ ଅଛି ତାର ଇନକ୍ୱାରି ଆରମ୍ଭ କରାହେଇଛି। ଘଟଣାରେ ଜଣେ ମହିଳା, ଯାହାଙ୍କର ବୟସ ପାଖାପାଖି 30 ବର୍ଷ ହେବ, ତାଙ୍କର ମୃତ୍ୟୁ ଘଟିଛି। ଆଉ ସେ ଗୋଟେ ଯାହା ଜଣାପଡ଼ିଛି, ଗୋଟେ ଘରୋଇ ହୋଟେଲକୁ ଯାଇଥିଲେ ଆଉ ହୋଟେଲ ସେ ତାଙ୍କର ଆଉ ଅନ୍ୟ ଦୁଇ ଜଣ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲେ ଆଉ ସେଇଠି ସେ ରୁମ୍ ବୁକ୍ କରିଥିଲେ। ଫାର୍ଷ୍ଟ ହାଫ୍ରେ ସେ ଯାଇଛନ୍ତି। ସନ୍ଧ୍ୟାରେ ପାଖାପାଖି 4:40 ଯେତେବେଳେ ସେ ସୁଇମିଂ ପୁଲରେ ଥିଲେ ତିନି ଜଣ, ସେଇ ସମୟରେ କୌଣସି କାରଣବଶ ତାଙ୍କର ମାନେ ସେ ଅନକନସିୟସ୍ ହେଇଗଲେ ଆଉ ସୁଇମିଂ ପୁଲରେ ତାଙ୍କର ବାଲାନ୍ସ ଯାହା ଦେଖାଯାଉଛି ସେ ହରାଇଛନ୍ତି। ଆଉ ତାପରେ ତାଙ୍କୁ ସୁଇମିଂ ପୁଲରୁ ବାହାର କରାହେଲା। ବାହାର କରିକି ସେ ଅନକନସିୟସ୍ କଣ୍ଡିସନରେ ଦେଖାଯାଉଛନ୍ତି ଆଉ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି। ପୁରୀ ପୋଲିସ ତରଫରୁ ସି ବିଚ୍ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର କରାହେଇଥିଲା ଗତକାଲି। ପରିବାର ତରଫରୁ ଗୋଟେ ଅଭିଯୋଗ ଆମକୁ ଆସିଛି କି ସେମାନଙ୍କର ଅଭିଯୋଗ ଅଛି କି ତାଙ୍କର ଯେଉଁ ଡିସିଜ୍ଡର କିଏ ଯେଉଁ ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ଉପରେ ସେ ଆଲିଗେସନ୍ ଦେଇଛନ୍ତି କି ସେମାନେ ତାଙ୍କୁ ଏମିତି ମାରି ଦେଇଛନ୍ତି। ଏଇ ଘଟଣା ପରେ ପୋଷ୍ଟମର୍ଟମ ବର୍ତ୍ତମାନ ଆମ ତରଫରୁ କରାଯାଉଛି ଆଉ ସବୁ ଇନଭେଷ୍ଟିଗେସନ୍ ଷ୍ଟେପ୍ସ ଫୁଲଫିଲ୍ କରାଯାଉଛି। ଆମେ ଆମର ଇନଭେଷ୍ଟିଗେସନରେ ଜାଣିବାକୁ ଚେଷ୍ଟା କରୁଛୁ କି ଘଟଣା ପଛରେ କାରଣ କ'ଣ ରହିଛି ଆଉ ଓଭରଅଲ୍ ଏଣ୍ଟାୟାର ସେଇ ଦିନର ସିକ୍ୱେନ୍ସ।
ସାର୍, ଯଦି ତିନି ଜଣ ଯାକ ସୁଇମିଂ ପୁଲରେ ଗାଧଉଥିଲେ, ତାହେଲେ ସେ ଦି ଜଣ କଣ ଉଠିକି ପଳେଇ ଆସିଥିଲେ ନା କଣ? ସିସିଟିଭି ଫୁଟେଜ କିଛି କଣ କହୁଛି?
ସିସିଟିଭି ଫୁଟେଜ ବର୍ତ୍ତମାନ ସିଜ୍ କରାଯାଉଛି ଆଉ ସିଜ୍ କରିକି ତାକୁ ଇନଭେଷ୍ଟିଗେସନରେ ପ୍ରପରଲି ଭେରିଫାଇ କରାଯିବ। ତାପରେ ହିଁ ଏଣ୍ଟାୟାରଲି ସିକ୍ୱେନ୍ସ କ'ଣ ହେଇଛି ସେଇଟା ଆମେ ଜାଣିପାରିବୁ। ସେଇଠି ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆମେ ସେ ରୁମକୁ ସିଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଏଣ୍ଟାୟାର ସିକ୍ୱେନ୍ସକୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ।
ସେ ଯୋଉ ଦି ଜଣ ଯାଇଥିଲେ, ତାଙ୍କୁ ବୋଧେ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି?
ହଁ, ଘଟଣା ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ହୋଟେଲର କର୍ତ୍ତୃପକ୍ଷ, ତାଙ୍କର କର୍ମଚାରୀ ଆଉ ସବୁ।
ଏ ଯୋଉ ଦି ଜଣ ଯାଇଥିଲେ ତା ସହିତ?
ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ସରେ ଯାହା ଯାହା ଷ୍ଟେପ୍ସ ହେବା କଥା ସେସବୁ ଆମେ ଫଲୋ ଅପ୍ କରୁଛୁ।
ସାର୍, ଏଇ ଯୋଉ ଦି ଜଣ ଯାଇଥିଲେ, ୟା ସହିତ କଣ ରିଲେସନ?
ଏବେ ଏସବୁ ରିଲେସନ୍ ଯାହା ଆମକୁ ପ୍ରିଲିମିନାରୀ ଜଣାପଡ଼ୁଛି, ତାଙ୍କର ଫ୍ରେଣ୍ଡସିପ୍ ଥିଲା ଆଉ ଡିଟେଲ ଏବେ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ।
ସାର୍, ଯଦି ସେମାନେ ତିନି ଜଣ ଯାକ ଗାଧଉଥିଲେ, ଇଏ ବୁଡ଼ିଗଲା କେମିତି? ନା ଏମାନେ ଉଠିକି ପଳେଇ ଆସିଥିଲେ, ବୁଡ଼ିଗଲା?
ନାଇଁ, ଏବେ ଏସବୁ ସିକ୍ୱେନ୍ସ ଆମେ କହିପାରିବୁନି because investigation just ଆରମ୍ଭ ହେଇଛି। କାଲି ଇନଫର୍ମେସନ୍ ମିଳିଥିଲା ଆଉ ଡିଟେଲ ଇନଭେଷ୍ଟିଗେସନ୍ ପରେ ହିଁ ଏଣ୍ଟାୟାର ସିକ୍ୱେନ୍ସ କ'ଣ ଥିଲା, କେମିତି ଘଟଣା ଘଟିଲା, ତା ପଛରେ ମାନେ କ'ଣ କାରଣ ରହିଛି, ସବୁ କହିହେବ।
ସାର୍, ଏଇଟା ୟୁଡି କେସ୍ଟା କନଭର୍ଟ ହବ ନା ନାଇଁ? ୟୁଡି କେସ୍ ଅଛି?
ହଁ, ଏବେ ପ୍ରୋସେସ୍ ଚାଲିଛି। ୟୁଡି କେସ୍ ତ ଗତକାଲି ଡିଏଚ୍ଏଚ୍ରୁ ଯାହା ଏମ୍ଏଲ୍ସି ଆସିଥିଲେ, ତାପରେ କରାହେଇଥିଲା। ଯାହା ପରିବାର ଲୋକ ଅଭିଯୋଗ ଦେଉଛନ୍ତି, ଆମେ ସବୁ ତାଙ୍କର ଯାହା ଯାହା ଏଲିଗେସନ୍ ଅଛି, ଏଣ୍ଟାୟାର ତାକୁ ଇନଭେଷ୍ଟିଗେଟ୍ କରିବୁ।